ପଙ୍କଜିନି ଉପାଧ୍ୟାୟ। ମୋତେ ଆପଣମାନେ ଶୁଣନ୍ତୁ। ପାର୍ବଣ ର ସମ୍ଭାର। ପାର୍ବଣରେ ବର୍ଣ୍ଣବିଭା, ସଦ୍ୟ ସକାଳର ଆଭା, ଅର୍ଦ୍ଧ ପ୍ରସ୍ଫୁଟିତ କୋମଳ ପୁଷ୍ପ, ଶତ ପ୍ରକୃତିର ଆଦର। କୁଳୁ କୁଳୁ ନଦୀ, ପକ୍ଷୀର କାକଳି, ଶୁଭ୍ରତାରେ ଶୁଭ୍ରମୟ କାଶତଣ୍ଡି, ଶାଗୁଆ ବୃକ୍ଷରାଜି, ବିସ୍ତୀର୍ଣ୍ଣ ସବୁଜିମା ଶସ୍ୟକ୍ଷେତ୍ର, ସ୍ୱପ୍ନିଳ ସୂର୍ଯ୍ୟଙ୍କ ପ୍ରଭା, ସବୁଠି ଆତ୍ମୀୟତାର ପରଶ, ପ୍ରେମର ନୂତନ ଛନ୍ଦ, କ୍ଷତାକ୍ତ ବସୁଧାର ନୂତନ ଆଭୂଷଣ, ତେଜମୟ କାନ୍ତିରାଜି। ଏ ସକାଳ ତିତିଲିର ଧକ୍କାରେ କେତେ ତେଜ ବଢ଼ାଇଛି। ଶକ୍ତି, ମୁକ୍ତି, ଭକ୍ତି, ଧର୍ମ, କର୍ମ, ଦୟା, କ୍ଷମା, ସବୁ ରୂପର ବିଭାର ଏକତ୍ରୀକରଣ। ବାଃ ବାଃ, କେଡ଼େ ଚମତ୍କାର! ଆସ ମା ଦୁର୍ଗେ, ଆସ ଅବତରି, ବାସ୍ନା ଭରିଦିଅ, ମୋହ ଘାରିଦିଅ, ଭଲ ପାଇବାର ମୋହ। ମହିଷାସୁର ବ୍ରହ୍ମାବର ପ୍ରାପ୍ତ, ମରିବ ନାହିଁ। ଜଳ, ସ୍ଥଳ, ପାତାଳ, ଦେବ, ଦାନବ, ମାନବ, ପୁରୁଷ ବା ସ୍ତ୍ରୀ, ଅସ୍ତ୍ର ବା ଶସ୍ତ୍ର, ତାହେଲେ କେମିତି ହେବ ନିହତ? ପ୍ରଶ୍ନବାଚୀ ବହୁ। ସନ୍ତୁଷ୍ଟରେ ବ୍ରହ୍ମା ଦେଲେ ବର। ଚିନ୍ତା ହଜିଗଲା, ଚେତନା ଜାଗିଲା, ବିବସନା ନାରୀ ହସ୍ତେ ହେବ ତା ମରଣ। ବରର ପ୍ରଭାବ ବ୍ୟାପିଲା ଆକାଶ, ପାତାଳ, ବସୁଧା ଥରହର ହେଲା ଅତ୍ୟାଚାରେ, ତ୍ରାହି ତ୍ରାହି ଶୁଭିଲା ସର୍ବତ୍ର। ପ୍ରମାଦର କାଳବେଳା ହେଲା ଉପଗତ। ଦେବଲୋକ ହେଲା ଅସ୍ତବ୍ୟସ୍ତ। ସବୁ ଦେବ ହୋଇ ଏକତ୍ରିତ ବିଷ୍ଣୁଙ୍କ ଶରଣାର୍ଥେ ପହଞ୍ଚିଲେ କ୍ଷୀରାବ୍ଧି ସାଗର। ଅନନ୍ତ ମହିମା, ଅନନ୍ତ ସେ ଅନନ୍ତ ସାଗର, କ୍ଷୀର ସାଗର, କ୍ଷୀର ସାଗରେ ଶୟନରତ ଅନନ୍ତ ନାଗ ସେଜ ପରେ ଲକ୍ଷ୍ମୀ ଠାକୁରାଣୀ କରୁଥିଲେ ଅନନ୍ତ ପଦ ସଞ୍ଚାଳନ। ଦେବତାମାନେ ସ୍ମରଣ କଲେ ବିଷ୍ଣୁଙ୍କୁ। ସ୍ୱଳ୍ପ ସମୟର ଅତିକ୍ରାନ୍ତ ବେଳା ମୁଦ୍ରିତ ଚକ୍ଷୁ ହୋଇଲା ଉନ୍ମୁକ୍ତ। ବିଷ୍ଣୁ ବିସ୍ମିତ, ପ୍ରଶ୍ନଭରା ନେତ୍ରର ପ୍ଲାବନ, ଉତ୍ତର ମହିଷାସୁର ଉପର। ବିଷ୍ଣୁ ଓଷ୍ଠେ ମୃଦୁ ମୃଦୁ ହାସ୍ୟ, ବ୍ରହ୍ମାଙ୍କୁ ଚାହିଁ ଭିନ୍ନ ଏକ ଲାସ୍ୟ। ଦୋଷ ସବୁ ବ୍ରହ୍ମାଙ୍କର, ଏ ଲାସ୍ୟର ମହିମା। ବ୍ରହ୍ମା କଲେ ଦୋଷ ସ୍ୱୀକାର, ବହିଗଲା ପାଣି ଆଉ ଫେରିବନି କୂଳ। ସମାଧାନ ବାଟ ଦିଅ ପ୍ରଭୁ, ଦିଅ ହେ ବତାଇ। ଗମନ କଲେ ସବୁ ଦେବ ବିନ୍ଧ୍ୟ ପର୍ବତ ଅଭିମୁଖେ। ବିଚାର ବିମର୍ଶ ଚାଲିଲା, କ'ଣ କରାଯାଇପାରେ? ସ୍ମରିଲେ ଦେବେ ଆଦିମାତା, ଦେବଦେହ ହେଲା ତେଜମୟ, ତେଜରୁ ଜାତ ସେ ଅଗ୍ନି, ଦିବ୍ୟ ଶିକ୍ଷା ପ୍ରାପ୍ତ, ଉର୍ଦ୍ଧ୍ୱମୁଖୀ ଶିକ୍ଷା ଗଗନକୁ ବ୍ୟାପ୍ତ। ତେଜାଗ୍ନିରୁ ଜନ୍ମ ନେଲେ ତେଜମୟୀ ନାରୀ। ଦେବତା ପ୍ରଣମିଲେ ଦେବ ଦେହରୁ ଜାତ ଦେହାଗ୍ନିକୁ। ଦେହାଗ୍ନିଙ୍କ ନାମ ହେଲା ସ୍ଥିର। ଦୁର୍ଗତି ନାଶନ ପାଇଁ ଯେଣୁ ତାଙ୍କ ଜନ୍ମ, ଦୁର୍ଗା ନାମେ ହୋଇଲେ ଭାଜନ। ପ୍ରଶ୍ନ ଦୁର୍ଗାଙ୍କର, କେଉଁ ଦୁର୍ଗତିରୁ ନିବୃତ୍ତି ପାଇଁ ମୋର ଆବାହନ? ବ୍ରହ୍ମାଙ୍କ ଉତ୍ତର, ମହିଷାସୁର ଦାଉରୁ ରକ୍ଷା କର ତିନିପୁର। ଅସ୍ତ୍ରହୀନା ଦୁର୍ଗେ ମାତେ କେମିତି ବଧିବେ ତ୍ରାସକାରୀ ସେ ମହିଷାସୁରେ? ସବୁ ଦେବ ସ୍ୱ ଅସ୍ତ୍ରକୁ କରିଲେ ପ୍ରଦାନ, ପିନ୍ଧିବାକୁ ଦେଲେ ପାଟ ବସନ। ସବୁ ବାହନରୁ ଶକ୍ତି ଦେଇ ପଶୁରାଜ ସିଂହଙ୍କୁ ବାହନେ ସଜାଇ, ଶକ୍ତିରୂପା ଦୁର୍ଗା ବାହନେ ଉପବେଶନ କରି ବାହାରିଲେ ମହିଷାସୁର ସଂହାର। ମହିଷାସୁର ଅବସ୍ଥାନ ତାର ରତ୍ନ ପାହାଡ଼। ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ ବଳଶାଳୀ ସେନାପତି। ଚଣ୍ଡମୁଣ୍ଡ ହେଲେ ହତ ଅନିନ୍ଦ୍ୟ ସୁନ୍ଦରୀ ନାରୀ ସ୍ପର୍ଶ ପାଇ। ଶୁମ୍ଭ ନିଶୁମ୍ଭ ନିହତ ହେଲେ ନର୍ତ୍ତନ ଛଳରେ ମୁଣ୍ଡ ହାତ ଥୋଇ। ଅପୂର୍ବ ସୁନ୍ଦରୀ ସେହି ଅସାମାନ୍ୟା ନାରୀ ଯୁଦ୍ଧର ଡାକରା ଦ୍ୱନ୍ଦ୍ୱ ଯୁଦ୍ଧ ପାଇଁ। କୌଣସି ଅସ୍ତ୍ରର ପ୍ରଭାବ ନୁହେଁ ଫଳବତୀ, ମହିଷାସୁର ଯୁଦ୍ଧରେ ନୁହେଁ ପରାଜୟୀ। ସର୍ବମଙ୍ଗଳା ଦୁର୍ଗେ କରାଇଲେ ସ୍ମରଣ, ବସ୍ତ୍ରତ୍ୟାଗ ବିନା ମହିଷ ମରିବ ନାହିଁ। ବିବସନା ହେଲେ ଦୁର୍ଗା, ଅସହାୟ ହୀନବର୍ଜ୍ୟ ହେଲା ସେ ମହିଷ। ନିଧନର ବେଳା ଉପସ୍ଥିତ, ଦୁର୍ଗାଙ୍କ ତ୍ରିଶୂଳେ ହୋଇଲା ନିଧନ। ଆକାଶରୁ ହେଲା ଦେବ ପୁଷ୍ପବୃଷ୍ଟି। ଦୁର୍ଗା ପାଶେ ଉପସ୍ଥିତ ହେଲେ ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ, ଗଣେଶ ପାଦ ସ୍ପର୍ଶେ ହେଲେ ଉଭା। ଶିବ ନନ୍ଦୀ ଭୃଙ୍ଗୀ ସାଥେ ଶୂନ୍ୟ କଲେ ଅବସ୍ଥାନ। ଆନନ୍ଦ ସେଇ ବିରଳ ମୁହୂର୍ତ୍ତ, ଦେହାଗ୍ନିଙ୍କ ତୁଷ୍ଟି ପାଇଁ ସୃଷ୍ଟିର ଚରିତ। ଜୟ ମା ଦୁର୍ଗା। ଆଗାମୀ ଦୁର୍ଗା ପୂଜା ପାଇଁ ମୋର ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।